ଦେଖନ୍ତୁ ଆଜ୍ଞା, ମୁଁ ଆସିଛି ଜଣେ ପୂଜକଙ୍କ ପାଖକୁ, ଯିଏକି ଆମର ମାଳିକା ଉପରେ ତାଙ୍କର ବହୁତ ଜ୍ଞାନ ବା ବହୁତ ବିଷୟ ଜାଣିଛନ୍ତି। ତେଣୁ ସେଇ ଯେଉଁ ପୂଜକ ପାଖକୁ ଆସିଛି ମୁଁ, ତାଙ୍କ ପାଖରୁ ମୁଁ ମାଳିକା କେତେ ଦୂର ସତ, ଆଜିକାଲି ବୈଜ୍ଞାନିକ ମାନେ ବିଜ୍ଞାନ ଯୁଗରେ ଲୋକମାନେ କେମିତି ମାଳିକା ପ୍ରତି ବିଶ୍ୱାସ ଆସିବ, ପ୍ରକୃତରେ ମାଳିକାର ଉପରେ କ'ଣ ଅଛି, ତାର ସତ୍ୟାସତ୍ୟ କେତେ, ଆମେ କ'ଣ କରିବା, ସେଇ ପୂଜକଙ୍କଠୁ ଆମେ ସବୁ ଶୁଣିବା। ପୂଜକ ଏଇଠି ତାଙ୍କ ରହୁଛନ୍ତି। ଦେଖନ୍ତୁ ତାଙ୍କ ରୋଷେଇ ଘର, ଦେଖନ୍ତୁ ତାଙ୍କ ମନ୍ଦିର ଦେଖନ୍ତୁ। ଏଇଟା ତାଙ୍କ ମନ୍ଦିର, ଆମର ଶିବ ମନ୍ଦିର। ଶିବ ମନ୍ଦିର ପରେ ମୁଁ ସେପଟକୁ ବୁଲୁ, ତାଙ୍କ ଦେଖନ୍ତୁ ରୋଷେଇ ଘର, ତାଙ୍କର ଏଇଟା ରୋଷେଇ ଘର। ତା ଛଡ଼ା ଆମର ଶନି ମନ୍ଦିର ଅଛି। ସେପଟେ କ'ଣ ଅଛି?
ହନୁମାନ। ହନୁମାନ।
ହନୁମାନ ମନ୍ଦିର, ହନୁମାନ ମନ୍ଦିର ଅଛି। ଆଚ୍ଛା, ମୁଁ ଆପଣଙ୍କ ଗୋଟିଏ ବିଷୟ ଶୁଣିବାକୁ ଆସିଛି। ଏ ଯେଉଁ ମାଳିକା, ମାଳିକା ମାନେ କ'ଣ? ଆମର ଥରେ ମୁଁ ଆସିଥିଲି ନେମାଳ, ସେ ମଧ୍ୟ କହୁଥିଲେ ଏଇଟା ହେଉଛି ଭବିଷ୍ୟତ। ପ୍ରକୃତରେ ମାଳିକା ଉପରେ ମୋର ଏତେଟା ଧାରଣା ବି ନାହିଁ କହିବାକୁ ଗଲେ, ତ କାହାର ଥିବ ନଥିବ ମୁଁ ଜାଣିନି, କିନ୍ତୁ ମାଳିକାର ସତ୍ୟାସତ୍ୟ କ'ଣ କହିପାରିବେ?
ଆଜ୍ଞା, ମହାପୁରୁଷ ଅଚ୍ୟୁତାନନ୍ଦ ଦାସ ମାଳିକାରେ ସମାଜ ପାଇଁ ଦିଗ୍ଦର୍ଶନ ଦେଇଗଲେ। ମାଳିକାରେ ଭବିଷ୍ୟତରେ କ'ଣ ସବୁ ହେବ, ଇଏ ସମାଜ କେମିତି ରକ୍ଷା ହେବ କି ନାଶ ହେବ, ତାର ବାଟ ଦେଖେଇ ଦେଇକରି ଗଲେ ଏବଂ କଥା ମାଧ୍ୟମରେ, ଶ୍ଲୋକ ମାଧ୍ୟମରେ, ପୁସ୍ତକ ମାଧ୍ୟମରେ ରଚନା କରାଗଲା। କାହିଁକି? ଆମକୁ ଭଲ ବାଟକୁ ଆଣିବା ପାଇଁ। ସିଏ ଯେତେ ଗୁଡ଼ିକ କଥା କହିଛନ୍ତି ଆଜ୍ଞା, ଶ୍ରୀମନ୍ଦିରରୁ ପଥର ଖସିବ, ପଥର ଖସିଲାନି ଆଜ୍ଞା? ପଥର ଖସିଲା। ନୀଳଚକ୍ରରେ ପତାକାରେ ନିଆଁ ଲାଗିବ, ଲାଗିଲା ନାହିଁ? ଶ୍ରୀମନ୍ଦିରରେ ରକ୍ତ ଛିଟା ପଡ଼ିବ, ପଡ଼ିଲା ନାହିଁ? 22 ପାବଛରେ ମୀନ ଖେଳିବ, ଖେଳିଛି କି ନାହିଁ? ପୁରୀ ସାରା ପାଣି ହେଇଗଲା। କେତେ ନାଳିରୁ ମୀନ ଉଠିଲା ଆଜ୍ଞା। ଆଉ କି ପ୍ରକାର ସତ ଦେଖିବେ ଆପଣ? ବିଜ୍ଞାନ ବହୁତ ଆଗେଇ ଦେଇଛି ଆଜ୍ଞା। ବିଜ୍ଞାନ ବଳରେ ଆମେ ତ ଏଠି ଏଇସବୁ କାମ କରିପାରୁଛେ, କ'ଣ କେଉଁଠି ହେଉଛି ବିଶ୍ୱର ସବୁ କଥା ଜାଣିପାରୁଛେ ଆଜ୍ଞା। ଅଜ୍ଞାନତା ଆମର ବଢ଼ିଗଲା। ଆମେ ଆମର ପୂଜ୍ୟ ପରମ୍ପରାକୁ ଛାଡ଼ିଦେଲେ। ଛାଡ଼ିଦେବାରୁ ପରିସ୍ଥିତି ଆଜି ଏଇଟା ହେଲା। ମାଳିକାର ବଚନ ଯଦି କେହି ଟିକେ ଶୁଣିଥାନ୍ତା, ତାର ବି ସେ ବାଟକୁ ଆସିଥାନ୍ତା। ଅଚ୍ୟୁତାନନ୍ଦ ସମସ୍ତଙ୍କ ପାଇଁ କହି, ସର୍ବେ ଭବନ୍ତୁ ସୁଖିନୋ, ସମସ୍ତେ ସୁଖରେ ରୁହନ୍ତୁ, ସର୍ବେ ସନ୍ତୁ ନିରାମୟ, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ ଦୁଃଖ ଭାଗ ଭବେତ। ମୁଁ ପଛେ ଦୁଃଖ ଭୋଗେ। ତେଣୁ ଆମର ଆହୁରି ଜଣେ ମହାପୁରୁଷ ଆସିଥିଲେ, ଉତ୍କଳମଣି ଗୋପବନ୍ଧୁ ଦାସ। ସେ ବି କିଛି ଦିଗ୍ଦର୍ଶନ ଦେଇଯାଇଛନ୍ତି ଆଜ୍ଞା। ବନ୍ୟା ହେଇଛି, ପୁଅ ରୋଗରେ ପଡ଼ିଛି, ସ୍ତ୍ରୀ କହୁଛି ତୁମେ କେମିତି ଛାଡ଼ିକିରି ଯିବ? ସିଏ କହିଲେ, ଆରେ ଦେଖ, ଉତ୍କଳର କୋଟି କୋଟି ସନ୍ତାନ ମୋର ପଡ଼ିଛନ୍ତି, ପୁଅମାନେ, କିଏ ଭାସି ଯାଉଛି, କିଏ କାନ୍ଦୁଛି, କାହାର ମା ଚାଲିଗଲାଣି, କାହାର ବାପା ଚାଲିଗଲାଣି, କାହାର ଘର ଚାଲିଗଲାଣି, ମୁଁ ଏଠି ମୋ ପୁଅକୁ କ'ଣ ଚାହିଁବି? ତେଣୁ ଚାଲି ଆସିଲେ ଏଇ ଲୋକଙ୍କର ସେବା କରିବା ପାଇଁ। ତେଣୁ ଅଚ୍ୟୁତାନନ୍ଦ ମହାପୁରୁଷ ହେଲା ଆଜ୍ଞା। ଆମେ ସବୁ ପୁରୁଷ ହେଇକିରି ରହିଗଲେ। ପୁରୁଷ ହେଇକିରି ବର୍ତ୍ତମାନ ଆଜ୍ଞା ପଶୁ ବି ନହେଲାଣି, ଆମେ ପଶୁ ହେଇଗଲେ ଆଜ୍ଞା। କିନ୍ତୁ ପଶୁମାନେ ତାଙ୍କର ଆକୃତି ପ୍ରକୃତି, ତାଙ୍କର ଚାଲିଚଳନ ଚେଞ୍ଜ କରିନାହାନ୍ତି, ଆମେ ଚେଞ୍ଜ କରିଛେ ଆଜ୍ଞା। ଏବେ ଶୁଣିଲି ଗୋଟେ କଥା, ହୋଟେଲରେ ଏଇ ଭାଇରାଲ ହେଲା ଆପଣଙ୍କର ଟିଭି ମାଧ୍ୟମରେ ବା ସମ୍ବାଦରେ ବାହାରିଥିଲା, ପଢ଼ି ଶୁଣିଲି, ଗୋମାଂସ ନେଇକିରି ହୋଟେଲ ମାନଙ୍କରେ ମାଂସରେ ମିଶେଇକିରି ତରକାରୀ କରି ଦିଆଯାଉଛି ଆଜ୍ଞା। କ'ଣ ହେଲା ଦେଶ? ସନାତନ ଧର୍ମ କ'ଣ ହେଲା? ଶ୍ରୀ ଜଗନ୍ନାଥ ମହାପ୍ରଭୁ ଆମର କ'ଣ ହେଲେ? ଏଇ ଆମର ସଂସ୍କୃତି, ଏଇ ଆମର ସଭ୍ୟତା, ଏଇ ଆମର ଶିକ୍ଷାର ପରିଚୟ। ତେଣୁ ଯେତେବେଳେ ଆମେ ପୂର୍ବପୁରୁଷଙ୍କୁ ମାନିଲେନି, ମାଳିକାକୁ କାହିଁ ବା ସମାଲୋଚନା କରିବା? ବର୍ତ୍ତମାନ ଆଜ୍ଞା ଦିବାନିଦ୍ରା, ଦିନରେ ଶୋଇକିରି ସ୍ୱପ୍ନ ଦେଖିଲେ ମନେ ରୁହେ ଆଜ୍ଞା। ଅଚ୍ୟୁତାନନ୍ଦ କହିଯାଇଥିଲେ, ମହାପୁରୁଷ ବହୁତ ଜାଗାରେ ବହୁତ କହିଛନ୍ତି, ପୃଥ୍ୱୀ ହୋଇବ ଗୋଳକୁଣ୍ଡା, ମାତିବେ ମଦନ ଭୁଷୁଣ୍ଡା। କେହି କାହାରି କଥା ମାନୁନାହାନ୍ତି। ମହାପୁରୁଷ ଲେଖିଗଲେ ଆମମାନଙ୍କର ଭବିଷ୍ୟତ ପାଇଁ, ଭବିଷ୍ୟତ ମାଳିକା, ଭବିଷ୍ୟତରେ ଏଇଗୁଡ଼ାକ ସବୁ ଘଟିବ, ଯେଉଁଗୁଡ଼ାକ ଅଗମ୍ୟା ଗମ୍ୟ, ଆମେ ଯେଉଁଠିକି ଯାଇପାରୁନଥିଲା ଆମ ବୋପା ଅଜା 97 ପୁରୁଷ, ଆମେ ସେଠିକି ଯାଇପାରିବା। ବର୍ତ୍ତମାନ ମଙ୍ଗଳ ଗ୍ରହରେ ନା କେଉଁଠି ହୋଟେଲ କରିବା ପାଇଁ ଲୋକ ପକେଇଲେଣି, ଲବି କଲେଣି ଆଜ୍ଞା।
ଅଦୃଶ୍ୟ ଦୃଶ୍ୟ, ଯାହାକୁ ଆମେ ଦେଖିନଥିଲୁ ସେଇଆ ଦେଖିବା। ଯେଉଁ ଜଗତଜନନୀ ମା, ଯେଉଁ ଧରିତ୍ରୀକି ଆମେ ପୂଜା କରୁଛେ ଆଜ୍ଞା, ବସୁମାତା ପୂଜା କଲେ ହଳ ଆରମ୍ଭ କରୁଛେ ରଜରେ, ସେ ବସୁଧିଆ ଉପରେ କ'ଣ ହେଉଛି ଆଜ୍ଞା? ସେଇ ମା ଏଇଖିଣି ବର୍ତ୍ତମାନ ଦେଖନ୍ତୁ କ'ଣ ଗୋଟେ ବାହାରିଥିଲା ଏବେ ଗୋଟେ ଆମର ନୃତ୍ୟ କରୁଛନ୍ତି, ରଙ୍ଗୀନ ନୃତ୍ୟ, ତାଙ୍କ ନାଁଟା ମନେ ମନେ ପଡ଼ୁନି। ଏମିତି ସବୁ ଚାଲିଛି ଆଜ୍ଞା। ଏଗୁଡ଼ା କ'ଣ ମାଆକୁ ସମ୍ମାନ? ଏଗୁଡ଼ା କ'ଣ ମାଆକୁ ସମ୍ମାନ? ଜଣେ ମା କ'ଣ ତାର ଏଇ ନିଜର ହିତାହିତ ଜ୍ଞାନ ହଜିଯାଉଛି? ତେଣୁ ହେବ ଆଜ୍ଞା ସବୁ ଏଗୁଡ଼ାକ ଆମେ ସବୁ ଦେଖିବା। ଅଦୃଶ୍ୟ ଦୃଶ୍ୟ, ଏ ଆଖିରେ ଯେଉଁଗୁଡ଼ା ଦେଖିନଥିଲେ ସେଗୁଡ଼ାକୁ ଦେଖିବାକୁ ପଡ଼ିବ। ଅଶ୍ରୁତିଆ ଶ୍ରୁତୀୟ, ଏ କାନରେ ଯେଉଁଆକୁ ଯାହାକୁ ଶୁଣି ନଥିବ ତାକୁ ଶୁଣିବ, ଏ ପାଟିରେ ଯାହାକୁ ଖାଇନା ତାକୁ ଖାଇବ। ସୃଷ୍ଟି ଆଜ୍ଞା ଯିବ। କାରଣ ଡଙ୍ଗାଟା ଯେତେବେଳେ କାଳିଆ କ୍ଷୀର ବୁଡ଼ିବାକୁ ଆସେ, ନାଉରିଆ କୁହେ, ହୁସିଆରି ବସରେ, କାଳିଆ କ୍ଷୀର ବୁଡ଼ିଲାଣି, ଆଉ ଲୋକଙ୍କୁ ମାନେ ଡଙ୍ଗାରେ ଚଢ଼ାନା, ନିଶ୍ଚିତ ବିପଦ ହେବ। ତେଣୁ ମହାପୁରୁଷ ଲେଖି ଯାଇଥିଲେ ଆଗରୁ ଭବିଷ୍ୟତ ମାଳିକା, ଭବିଷ୍ୟତରେ ଏଇଆ ହିଁ ହେବ, ତେଣୁ ବେଳକୁ ସାବଧାନ ଆଜ୍ଞା। ଆଉ ସାବଧାନତା କରିକି ଏଇଖିଣି ଲାଭ କ'ଣ ଅଛି ଆଜ୍ଞା? ବଳଭଦ୍ର ପଡ଼ିଗଲେ, ତାଙ୍କ ଆଖି, ନାକ, ପାଟି, ମୁହଁ ଫୁହଁ ଛେଚି ହେଇଗଲା। ଯଦି ନିଜର ପିଲାଟିଏ ପଡ଼ିଯାଇଥାନ୍ତା ବଡ଼ ଦାଣ୍ଡରେ, କେହି କଷ୍ଟ ହେଇଥାନ୍ତା? କେତେ ମେଡ଼ିକାଲକୁ ଯାଇଥାନ୍ତେ, କେତେ କ'ଣ ଖର୍ଚ୍ଚ।
ଆଚ୍ଛା, ମୁଁ ଆପଣଙ୍କୁ ଗୋଟେ କଥା ପଚାରୁଛି। ଏଇ ଯେଉଁ ମାଳିକା ଲେଖି ଆମର ଲେଖିଛନ୍ତି କିଏ?
ମହାପୁରୁଷ ଅଚ୍ୟୁତାନନ୍ଦ।
ମହାପୁରୁଷ ଅଚ୍ୟୁତାନନ୍ଦ ମାଳିକା ଲେଖିଛନ୍ତି। ମାଳିକାରେ ଆଉ ସବୁ କ'ଣ ବର୍ଣ୍ଣିତ ଅଛି?
ମାଳିକାରେ ତ ସବୁ ଜିନିଷ ବର୍ଣ୍ଣନା କରାଯାଏ, ସବୁ ଗୁଡ଼ାକ ବର୍ଣ୍ଣନା କରାଯାଏ। ଗୋ ହତ୍ୟା ହେବ, ସ୍ତ୍ରୀ ହତ୍ୟା ହେବ, ବଧୂ ହତ୍ୟା ହେବ, ନାରୀ ନିର୍ଯାତନା ହେବ, ଭାତୃହତ୍ୟା ହେବ, ଘରେ ଘରେ କଳି ପ୍ରବେଶ କରିବେ। ଏଗୁଡ଼ା ତ ସବୁ ହେଉଛି ନୀତି ଓ ନୈମିତିକ ଯେଉଁ ଗୋଟାକ ହେଉଛି ହେବ, ଆଗକୁ ବି ହେବ, ଆଚ୍ଛା ଭୟାବହ ହେବ।
ଆଜ୍ଞା, ଗୋଟେ କଥା।
ଅନଏକ୍ସପେକ୍ଟେଡ଼ ଆଜ୍ଞା। ଗୋଟେ ଜିନିଷ ଆପଣ କହିଲେ, 1999 ବାତ୍ୟା କେହି ଆଶା କରିଥିଲା ହେବା ପାଇଁ? ଭଗବାନଙ୍କର ସୃଷ୍ଟିକି ଯେତେବେଳେ ନେବାକୁ ଚାହିଁବେ, ଯେତେବେଳେ ପାପ ଭାରା ଅଧିକା ହେଇଯାଏ, ସେତେବେଳେ ସାଧାରଣ ଲୋକ କୁହନ୍ତି, ଆମ ସମାଜରେ ଯିଏ କିଛି ଗୋଟେ ଖରାପ କାମ କରିଦେଉଛି, ଏ ପାପ ମାତ୍ରା ଅଧିକା ହେଇଗଲାଣି, ସେ ଲୋକଟା ଆଉ ରହିପାରିବନି। ଏଇ ଯେଉଁ ସାଧାରଣ କଥାଟା କୁହନ୍ତି, ସେଇଟା ଆମେ ବାସ୍ତବ ଦେଖୁଛୁ ବର୍ତ୍ତମାନ। ଦେଖନ୍ତୁ ଆଜ୍ଞା, ସମସ୍ତେ ଅସ୍ଥିର ହୋଇଗଲେଣି, ସମସ୍ତେ କେହି ସ୍ଥିର ହୋଇକରି ନାହାନ୍ତି। ଯେତେବେଳେ ସମସ୍ତ ଜୀବଜନ୍ତୁକୁ କଣ୍ଡକ୍ଟ କରୁଥିଲା ମଣିଷ, ମଣିଷ ଯେତେବେଳେ ଅସ୍ଥିର ହେଇଗଲା, ପୃଥିବୀ ଯେତେବେଳେ ଅସ୍ଥିର ହେଇଗଲା, ସମସ୍ତେ ଅସ୍ଥିର ହେଇଗଲେ। ତେଣୁ କାହାର ଆଉ ସ୍ଥିତି ନାହିଁ ଆଜ୍ଞା। ସମସ୍ତେ ଦୌଡ଼ୁଛନ୍ତି ଗୋଟାଏ ପଛରେ ଆଜ୍ଞା। ଯଥା ନଦୀନାଙ୍ଗ ବହବମ୍ବୁ ବେଗା, ଇଏ ନଈ ଗୁଡ଼ାକ ଯାଉଛି ଆଜ୍ଞା ସମୁଦ୍ରରେ, ସମୁଦ୍ରରେ ମିଶିଗଲା ପରେ ସବୁ ସମୁଦ୍ରରେ ମିଶିବା ପାଇଁ ଯାଉଛି। ସମୁଦ୍ରରେ ମିଶିଗଲା ପରେ ମହାନଦୀ କହୁଛି କି ମୁଁ ବଡ଼, ଚିତ୍ରତୋଳା କହୁଛି କି ମୁଁ ବଡ଼। ତେଣୁ ଆଜ୍ଞା ଆମେ ସମସ୍ତେ ଯିବା, ସେଇ ହିଁ ରହିବେ, ସେ ହିଁ ପରମ। ସେଇ ସକାଶେ ତାଙ୍କ ନାଁ ହେଇଛି ମହାପୁରୁଷ। ମହାପୁରୁଷ, ମହାନ ପୁରୁଷ, ମହାମହାଜ୍ଞାନ ସେ ଦେଇଯାଇଛନ୍ତି ସୃଷ୍ଟି ସବୁ ପାଇଁ, ସମସ୍ତଙ୍କ ପାଇଁ। ଶିକ୍ଷା, ଦୀକ୍ଷା, ବିଜ୍ଞାନ, ଯୁଦ୍ଧ କୌଶଳ, ରକ୍ଷା କରିବାର କବଚ, କ'ଣ ଆତ୍ମ ନିଜକୁ ରକ୍ଷା କରିବାର କବଚ, ନିଜକୁ ପରମାତ୍ମାକୁ ଚିହ୍ନିବାର ବାଟ, ନିଜକୁ ସଂଶୋଧିତ କରିବାର ବାଟ ସେ ମାଳିକାରେ ଲେଖିଯାଇଛନ୍ତି। ତେଣୁ ଆମେ ଆଜ୍ଞା ତାକୁ ଅଧ୍ୟୟନ କରୁନେ, ତାକୁ ବିକଳାଙ୍ଗ କରିଦେଉଛେ। ବିଭିନ୍ନ ପ୍ରକାର ଲୋକ ଆସୁଛନ୍ତି, ବିଭିନ୍ନ ପ୍ରକାର ମୁନି ଋଷି ଆସୁଛନ୍ତି, ମୋତେ ପୂଜା କରେ। ତମେ କ'ଣ ପୂଜା ହେବା ଯୋଗ୍ୟ? ହେଇ କିଏ ଆସୁଛି କହୁଛି ମୋ ଉପରେ ତୁଳସୀ ଚଢ଼ା। କିନ୍ତୁ ମହାପୁରୁଷ ବି କହିଯାଇଛନ୍ତି, ବହୁତ ଅଚ୍ୟୁତ ବାହାରିବେ, ବହୁତ ଅନନ୍ତ ବାହାରିବେ, ବହୁତ ଯଶବନ୍ତ ବାହାରିବେ। ସେଥିରେ ବିଚଳିତ ହେବାର କିଛି ଦରକାର ନାହିଁ।
ଗୋଟେ ଭଲ କଥା ଟିକେ କହିଲେ ଆପଣ। ଆଜିକାଲି ଦୁନିଆରେ ବହୁତ ପ୍ରକାର ଋଷି ବାହାରୁଛନ୍ତି, ବହୁତ ଆମର ଯେଉଁ ସବୁ ପୁରୁଷ ବାହାରୁ, ମହାପୁରୁଷ ବାହାରୁଛନ୍ତି। ଆପଣ ତାଙ୍କୁ ଯେମିତି ତୁଳସୀ ଦେଉଛନ୍ତି, ଇଏ କରୁଛନ୍ତି, ସେ କରୁଛନ୍ତି। କିନ୍ତୁ ଗୋଟିଏ କଥା ମୁଁ କହୁଛି, ଲୋକମାନେ ମାନେ କୁସଂସ୍କାର ପ୍ରତି ବେଶୀ ଆକୃଷ୍ଟ ହେବାର କାରଣ କ'ଣ? ଇଏ ରୋଗ ଇଏ ଭଲ କରିଦେବ, ହାତ ମାରିଦେଲେ ଭଲ ହେଇଯିବ, ଏସବୁ କେତେ ଦୂର ସତ୍ୟ ସତ୍ୟ?
ଆଜ୍ଞା, ସିନ୍ଦୁର ବୋଳା ଦେବାଦେବୀ ନ ରହିଲେ ଆମର ହିନ୍ଦୁମାନଙ୍କର ଭକ୍ତିଭାବ ଆସେ। ଆପଣ ବାଟରେ ଯାଉଛନ୍ତି, ଗୋଟେ ନିମ ଗଛରେ ଗୋଟେ କଳା ଶାଢ଼ୀ ବା ନାଲି ଶାଢ଼ୀ ଗୁଡ଼େଇ ଦେଇ, ତିନି ଚାରି ଖଣ୍ଡ ପତାକା ମାରିଦେଇ, ସିନ୍ଦୁର ଟିକେ ମାରିଦେଇ, ସେଠି ଯଦି ଗୋଟିଏ ଦାନ ବାକ୍ସ ରଖିଦେଇଛନ୍ତି, ସୋମଟା ଆପଣଙ୍କର ଇଚ୍ଛା ହେଉଛି, ଏ ନାଇଁ ଗୋଟେ ଦାରୁ ଗଛ କିଏ ପୂଜା କରୁଛନ୍ତି, ଆମେ 5 ଟଙ୍କା ପକାଇଦେବା। ତାକୁ କେହି ଆସୁଛି ଆଜ୍ଞା, 10-25 ଦିନ ପଡ଼ି ସାରିଲା ପରେ ସିଏ ତାର ନଜର ରଖିଛି, ସିଏ ଲୋକ ଦେଖିକିରି କେମିତି ତାକୁ ନେବାର ବାଟ ଚିନ୍ତା କରୁଛି। ଗୋଟେ ଗପ ମୁଁ ଆଜ୍ଞା ସାଧାରଣ ଗପ ପଢ଼ିଥିଲି। ଗୋଟିଏ ସାଧୁ ଅଛି ଗୋଟେ ଜାଗାରେ ତପସ୍ୟା କରୁଛନ୍ତି ଆଜ୍ଞା, ପ୍ରଗାଢ଼ ଶୀତ ଦିନ। ଗୋଟିଏ ମନ୍ଦିରକୁ ଭକ୍ତ ଆସିଛି ଦେଖିବା ସକାଶେ। ସିଏ ଆସୁ ଆସୁ ବାଟରେ ଦେଖିଲା ଜଣେ ସାଧୁ ବସିଛନ୍ତି।
ବହୁତ ଶୀତ କରୁଛି। ସାଧୁ ତାଙ୍କର ବସିକିରି ତାଙ୍କର ଗୁରୁନାମ ଜପ କରୁଛନ୍ତି। ସିଏ ସେଇଠୁ ମନ୍ଦିରରୁ ଦର୍ଶନ କଲା, ଗଲା ବଜାରରୁ ଖଣ୍ଡିଏ ସାଧାରଣ ଚଦର କିଣିକିରି, ସାଧୁ ତ ପାଟି ଫିଟଉନାହାନ୍ତି, ସେଇଠୁ ଘୋଡ଼େଇ ଘାଡ଼େଇ ଦେଇ ସାଧୁଙ୍କୁ ପ୍ରଣାମ କରି ପଳେଇଗଲା। କିଛି ବାଟ ପଳେଇଗଲା ପରେ ସାଧୁ ତାକୁ ହାତ ଟେକିରି କଲେ, ଏସେଇ ରହ। ତାପରେ ଏଇ କଥାଟା ତାର କାନରେ ବାଜିଲା। ସେ ସେଇଠୁ ପଳେଇଗଲା, ଆଉ କିଛି କହିଲାନି। ତାପରେ ବସିଲା। କିଛି ସମୟ ଚାଲିଗଲା ପରେ ଠିଆ ହେଲା। ଗୋଟେ ଟୋକା ଆସିଲା ସାଡ଼ୁ। ଇଏ ସାଧୁ ତ କିଛି କହୁନାହାନ୍ତି, ପାଟି ଫିଟଉନାହାନ୍ତି, ଗୋଟେ କଣି ଲଗେଇକିରି ସେ ଚଦରଟି ତାଙ୍କଠୁ କାଢ଼ି ନେଲା ଆଜ୍ଞା, ଟାଣି ନେଇ ଚାଲିଗଲା। ସିଏ କିଛି ବାଟ ଗଲା ପରେ ସାଧୁ କହିଲେ, ଏସେଇ ରହ। ସେଇଠୁ ସେଇ ଯେଉଁ ପ୍ରଥମ ଚଦର ଦେଇଥିବା ବ୍ୟକ୍ତି ସିଏ ଆସି ପହଞ୍ଚିଲା। କହିଲା, ପ୍ରଭୁ, ମୁଁ ଚଦରଟା ଦେଲି, ଆପଣ ମୋତେ କହିଲେ ସେ ରହ। ସିଏ ଚଦରଟା ନେଲା, ତାକୁ ବି କହିଲେ ସେ ରହ। ତେଣୁ ସାଧୁ କହିଲେ, ବାପାରେ, ତୋର ଏଇ ମନୋଭାବ ଥାଉ, ତୁ ଦୁଃଖୀ ରଙ୍କି ଗରିବ ରୋଗୀ ୟାଙ୍କର ସେବା କର। ତାର ଇଚ୍ଛା ଥାଉ, ସେ ଏଗୁଡ଼ା ସବୁ ଚୋରି କରି ନଉ। କର୍ମ ଅକର୍ମ କୁକର୍ମ ଆମେ ଆକୃଷ୍ଟ କଲେ ସେମାନଙ୍କୁ। ଆମ ଦେଶର ସଭ୍ୟତାକୁ ଆଜ୍ଞା ଭୁଲିଗଲେ। ଆମ ଦେଶକୁ ବିଦେଶିନୀମାନେ ଆସୁଛନ୍ତି, ଆମର ସଭ୍ୟତା ଶିଖୁଛନ୍ତି।
କିନ୍ତୁ ଆଜ୍ଞା, ଗୋଟେ କଥା ମୁଁ କହୁଛି, ବିଦେଶିନୀ ମାନେ ଆସୁଛନ୍ତି ସତ, ଆସିକିରି ଆମର ସଂସ୍କୃତିକି ବା ସନାତନ ଧର୍ମକୁ ନେଇକିରି ସେମାନେ ମଧ୍ୟ ଠାକୁରଙ୍କ ପ୍ରତି ଭକ୍ତି ରଖୁଛନ୍ତି, ହରେ କୃଷ୍ଣ ହରେ ରାମ ମଧ୍ୟ କରୁଛନ୍ତି। ଯଦି ସେମାନେ କରୁଛନ୍ତି, ତାହେଲେ ଆମେ କାହିଁକି ନ କରିପାରିବା?
ଆମେ ଆଜ୍ଞା ପୁରା ଜଗନ୍ନାଥଙ୍କ ପାଖ ଲୋକ ହେଇଗଲେ। ତେଣୁ ଧର୍ମ ଆମକୁ ଛାଡ଼ି ଚାଲିଗଲାଣି, ଧର୍ମ ଛଡ଼ା ହେଇଗଲେଣି ଆମେ। ଆମେ ଧର୍ମ ଛଡ଼ା ହେଇଗଲେଣି। ତେଣୁ ଆଜ୍ଞା ସେଗୁଡ଼ା କାହିଁ ଚିନ୍ତା କରିବା? ସେମାନେ ଚାହୁଁଛନ୍ତି ଧର୍ମ କ'ଣ? ଇସ୍କନ କେଉଁଠି ଥିଲା ଆଜ୍ଞା? ଇସ୍କନ ଏବେ ହେଇଛି ଆଜ୍ଞା ଆମ ଏଇଠି ଓଡ଼ିଶାରେ। ଇସ୍କନ ନଥିଲା। ଆପଣ ପଚାରନ୍ତୁ, ମୋ ଯାଏଁ ଆହୁରି ଏଜେଡ଼ ଲୋକଙ୍କୁ ପଚାରନ୍ତୁ, ଇସ୍କନ ନଥିଲା। ଆମର ତ ଜଗନ୍ନାଥ। ତେଣୁ ଇସ୍କନରେ ସେଇ ଜଗନ୍ନାଥ ପୂଜା ହେଉଛି। ସେଇ ମୁଁ କହିବା କଥା, ଦେଖନ୍ତୁ, ଚାରିଆଡ଼େ ଜଗନ୍ନାଥ ମନ୍ଦିର ହେଇଯାଇଛି, ସବୁଆଡ଼େ ଜଗନ୍ନାଥ ମନ୍ଦିର ହେଇଗଲାଣି ଆଜ୍ଞା। କ'ଣ କାହିଁକି ଏଗୁଡ଼ାକ ସବୁ ଜଗନ୍ନାଥକୁ ଅପମାନ, ଆଉ କିଛି ନୁହଁ। ଆମେ ନିଜ ବାପ ମାଆଙ୍କୁ ଯେତେବେଳେ ଡାଡି ମାମି ଡାକିଲେଣି, ଶିକ୍ଷା ଆସି ଆମର ସେଇଠି ରହିଲାଣି ଆଜ୍ଞା। ବାପା ବୋଉ ଡାକିଲା ବେଳକୁ ବୋଉକୁ ଖରାପ ଲାଗୁଛି, ଡାଡି ଡାକିଲେ ଭାରି ଭଲ, ଏ ମାମି ଡାକିଲେ ଭଲ ଲାଗୁଛି। ବାପାକୁ ବାପା ଡାକିଲେ ଖରାପ ଲାଗୁଛି, ଡାଡି ଡାକିଲେ ଭଲ ଲାଗୁଛି। ତେଣୁ ଶିକ୍ଷା କ'ଣ ଆମର ଆଜ୍ଞା? ଶିକ୍ଷା ସେଇଠି ରହିଲାଣି। ବାଧ୍ୟ ହେଇକି ଚେଞ୍ଜ କରିବାକୁ ପଡ଼ିବ ଶିକ୍ଷା ପଦ୍ଧତି। ଦେଶ ଆଗେଇବା ଦରକାର ଅଛି, ପିଲାମାନେ ଭଲ ଭଲ ଶିକ୍ଷା ଅର୍ଜନ କରିବା ଦରକାର। ତ ପିତା ମାତା ଭଲ ମନ୍ଦ ଏଗୁଡ଼ାକ ସବୁ ଆଚରଣ ରଖିବା ଦରକାର।
ଭଲ କଥାଟି ଆପଣ କହିଛନ୍ତି। ପିଲାମାନେ ଶିକ୍ଷା ପ୍ରତି ଧ୍ୟାନ ଦିଅନ୍ତୁ, ବିଜ୍ଞାନ ପ୍ରତି ଧ୍ୟାନ ଦିଅନ୍ତୁ, ସବୁଥିରେ ଆମେ ଧ୍ୟାନ ଦିଅନ୍ତୁ, କିନ୍ତୁ ସଂସ୍କୃତିକୁ ବଜାୟ ରଖ। ତେଣୁ ଠାକୁରଙ୍କ ପ୍ରତି ଭକ୍ତି ଭାବ ଏସବୁ ଜିନିଷ ରଖିବା ଦରକାର। ଆଉ ଆପଣମାନେ ଶୁଣିଲେ କିଛିଟା ଭଲ ଜିନିଷ ଆମେ ମାନେ ପୂଜକଙ୍କୁ ଶୁଣିଲେ। ପୂଜକଙ୍କର ବହୁତ ଜ୍ଞାନ ଆମର ମାଳିକା ଉପରେ। ମୁଁ ଆଜ୍ଞା ମାଳିକା ଉପରେ ଯେତିକି ନ ଜାଣିଛି, ତାକୁ ନିଶ୍ଚିତ କାହାଠୁ କାହାଠୁ ବୁଝିକିରି ମୋତେ ବୁଝିବାକୁ ପଡ଼ୁଛି। ଥରେ ମୁଁ ନେମାଳ ଆସିଥିଲି, ସେଠି ଜଣେ ମଧ୍ୟ ମାନେ ପୂଜକ ଥିଲେ। ତାଙ୍କୁ ମୁଁ ପଚାରିଥିଲି ମାଳିକାର ମାନେ କ'ଣ? ସେ କହିଲେ ମାଳିକା ବୋଲି କିଛି ନାହିଁ, ସେଇଟା ହେଉଛି ଭବିଷ୍ୟତ। ଆମର ଭବିଷ୍ୟତରେ କ'ଣ କ'ଣ ହେବ ସେଇଥିରେ ଲେଖାଯାଇଛି ବା ମହାପୁରୁଷ ତାକୁ ଲେଖିଛନ୍ତି, ଏହା ତ। ତେଣୁକରି ଆଙ୍କ ପାଖରୁ ମଧ୍ୟ ମୁଁ ଦ୍ୱିପଦ ଶୁଣିବାକୁ ଆସିଥିଲି, ବହୁତ ବଢ଼ିଆ ଲାଗିଲା। ଆପଣମାନେ ଯେତେ ଆଗକୁ ଯାଆନ୍ତୁ, କିଛି ଅସୁବିଧା ନାହିଁ। ଆପଣ ବାହାରକୁ ଯାଆନ୍ତୁ, ଖୁସିରେ ରୁହନ୍ତୁ, ଆନନ୍ଦରେ ରୁହନ୍ତୁ, ସବୁ କରନ୍ତୁ, କିନ୍ତୁ ନିଜର ସଂସ୍କୃତି, ନିଜର ପରିବାର, ନିଜର ଘର, ବାପା ମା, ଭାଇ ଭଉଣୀ ସମସ୍ତଙ୍କୁ, ବନ୍ଧୁ ବାନ୍ଧବ ସମସ୍ତଙ୍କୁ ନିଜର ଭାବେ ଦେଖି, ତା ଛଡ଼ା ଆପଣ ଯେତେ ବାଟ ଗଲେ ବି କିଛି ଅସୁବିଧା ନାହିଁ। ଯାହା ମୁଁ ପୂଜକଙ୍କଠୁ ଶୁଣିଲି, ସେଇଟା ହେଉଛି ସାରମର୍ମ। ଆପଣ ଯାହା ବି କରନ୍ତୁ, ସବୁବେଳେ ନିଜର ସଂସ୍କୃତିକୁ ବଜାୟ ରଖନ୍ତୁ।
ତୁମରି ଜେଜେ ମୁଁ ତୁମରି ଜେଜେ, ତୁମରି ଜେଜେ ମୁଁ ତୁମରି ଜେଜେ।